ମିତା, ଟିକେ ଶୁଣିଲୁ, ଆସୁନୁ। ତତେ ଠିକ ଲାଗୁଛି ତ ମିତା? ତୁ ଏ ବାହାଘର ଖର୍ଚ୍ଚ ଉଠେଇ ପାରିବୁ ତ? ଏବେ ତ ଯାହା ଦବୁ ମାତ୍ର କେ ଲକ୍ଷ ଟଙ୍କା, ହେଲେ ଫରେନରେ ବାହା କଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତୋର ସେ କଲୋନୀରେ ଯେତେ ଘର ଅଛି ନା, ତାକୁ ସବୁ ବିକିଦେଲେ ବି ସେତିକି ଟଙ୍କା ହବନି।
କଥା କ'ଣ କି ସୋନା ମ୍ୟାଡ଼ାମ୍, ମୁଁ କହୁଥିଲି କି ଆମେ ଯଦି ବାହାଘର ଏଇଠି ମାନେ ଆମ ଦେଶରେ କରିବା ତାହେଲେ ଭଲ ହବ।
ଜୟପୁର ପ୍ୟାଲେସରେ କଲେ ବି ବହୁତ ଭଲ ହବ।
ହଁ।
ନାଇଁ, ତା ଛଡ଼ା ଆମେ ଡିସାଇଡ୍ କଲେ କ'ଣ ହବ? ସିଦ୍ ଭାଇଙ୍କର ଯୋଉଠି ଇଚ୍ଛା ସେଇଆ ହବ ନା। ଆଚ୍ଛା ଭାଇ, ତମେ କୁହ ଏଥର, ଜୟପୁରରେ ନା ଇଟଲୀରେ?
ହଁ, ମୋର ସେଥିରେ କିଛି ବି ଫରକ ପଡ଼ିବନି। ତମେ ମୋତେ ଡେଟ୍, ଟାଇମ୍, ପ୍ଲେସ୍ ସବୁ କହିଦେବ, ମୁଁ ମୋର ବର ବେଶରେ ଯାଇକି ପହଞ୍ଚିବି। ହେଲା, ଠିକ୍ ଅଛି?
ଆଚ୍ଛା ଦିଆ, ତମେ କହିଲ, ଇଟଲୀ ନା ଜୟପୁର?
ମୁଁ କହୁଥିଲି କି ଅଯଥାରେ ଓଡ଼ିଶା ବାହାରକୁ ଯିବା କ'ଣ ଦରକାର? ଆପଣଙ୍କର ବେକାରଟାରେ ପଇସା ଖର୍ଚ୍ଚ ହେବ। ଲୋକମାନେ ତ କୋର୍ଟ ଆଉ ମନ୍ଦିରରେ ବି ବାହା ହେଉଛନ୍ତି, ଆମକୁ କିଛି ବାହାରକୁ ଯିବା ଦରକାର ନାହିଁ। ଏ ଜଗନ୍ନାଥଙ୍କ ଭୂମି ଥାଉ ଥାଉ।
ଜୟ ଜଗନ୍ନାଥ।
ହଉ, ଏବେ ମିତା ଆଉ ତା ଝିଅମାନଙ୍କୁ ଛାଡ଼ିବାକୁ ହବ। ସେମାନେ ଗଲେ ପୁଣି ବାହାଘର ପାଇଁ ଯୋଗାଡ଼ କରିବେ ନା। ଏ ମିତା, ମିତା, ଶୁଣ ଶୁଣ। ବର ପହଞ୍ଚିବା ଆଗରୁ ମୋ ହାତକୁ ପଇସା ଆସିଯିବା ଦରକାର, ନହେଲେ ବର ଫେରି ଆସିବ। ମନେ ରଖିଥିବୁ। ଆରେ ମିତା, ତୁ ଏବେଠୁ ମନ ଦୁଃଖ କର ନା। ତୋ ଝିଅକୁ ଆମେ ଏ ଘରେ ଆମ ନିଜ ଝିଅ ଭଳିଆ ରଖିବୁ। ଯଦି ତୋ ଝିଅ ଏ ଘରକୁ ବାହା ହେଇକି ଆସେ ତାହେଲେ ସବୁ ତୋରି ହାତରେ।
ଚାଲ। ଆଉ ଅଳ୍ପ କିଛି ଦିନ ପରେ ମେହେନ୍ଦି, ସଙ୍ଗୀତ, ସେ ସବୁ ଖର୍ଚ୍ଚ ଆମକୁ କରିବାକୁ ପଡ଼ିବ। କିଛି ବୁଝିପାରୁନି।
ମା, ମୋ ହିସାବ ଅନୁସାରେ ସେ 2 ଦିନର ଖର୍ଚ୍ଚ ଆଉ ଗେଷ୍ଟମାନଙ୍କ ରହିବା ଖାଇବା ଖର୍ଚ୍ଚ ସବୁ ମିଶିକି ଅତି କମ୍ରେ ତ 10 ଲକ୍ଷ ଟଙ୍କା ଲାଗିବ।
ଲକ୍ଷ! ହେ ଭଗବାନ!
ମା, ଏସବୁରୁ ଅଧା ଖର୍ଚ୍ଚ ବଳବନ୍ତରାୟ ପରିବାରକୁ ଦେବା ପାଇଁ ଆମେ କହିବାକୁ ପଡ଼ିବ।
ନା ନା ନା, ସେମିତି କେମିତି ହେବ? ସେ ଏସବୁ ଖର୍ଚ୍ଚ ତ ଆମକୁ ହିଁ କରିବାକୁ ପଡ଼ିବ ନା। ଆଉ ବାକି ଯାହା ହେବ ସେସବୁ ତ ସେମାନେ କରିବେ, ତ ଏ ଦୁଇଟା ତ ଆମେ କରିବା।
ହେଲେ ମା, କେମିତି?
ତୁ ଚିନ୍ତା କରନା, କେମିତି ହେଲେ ଯୋଗାଡ଼ କରିଦେବି, ବ୍ୟସ୍ତ ହନା, ହେଇଯିବ।
ଏତେ ଗୁଡ଼େ ଟଙ୍କା ତମେ କୋଉଠୁ ଯୋଗାଡ଼ କରିବ ମା?
କହିଲି ନା, ଯୋଗାଡ଼ ହେଇଯିବ, ତମମାନେ ଜମାରୁ ଟେନସନ୍ ନିଅନି, ଯୋଗାଡ଼ ହେଇଯିବ, ବ୍ୟସ୍ତ ହୁଅନି। କୁଲ। ଆରେ ତୋର ଯଦି ଲିଷ୍ଟ ସରିଗଲା ଦେ, ସେ ଲିଷ୍ଟଟା ମୋତେ ଦେ, ଆଉ ତମମାନେ ଯାଅ ଶୋଇବ ଯାଅ, ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ବି ଶୋଇବି। ଆରେ ଯାଅ ଶୋଇବ ଯାଅ।
ମା, ତମେ ମୋତେ ଛାଡ଼ି ଚାଲିଯିବା ଆଗରୁ ମୋଠୁ ଗୋଟେ କଥା ନେଇଥିଲ ନା କି ମୁଁ ସିଦ୍ ସହିତ ଦିଆଙ୍କ ବାହାଘର କରେଇଦିଏ ବୋଲି। ଆଜି ମୁଁ ମୋ କଥା ରଖିଛି ମା, ତମ ଇଚ୍ଛା ଆଜି ପୂରଣ ହେଇଛି। ଏବେ ମୋ ଯିବାର ସମୟ ହେଇଯାଇଛି ମା।
ଆୟନ ତା ବ୍ୟାଗ୍ ସଜାଡ଼ୁଛି କାହିଁକି? କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ।
ଦିଆ, ମୁଁ ନିଷ୍ପତ୍ତି ନେଇଥିଲି, ଯୋଉଦିନ ଏ ଘରେ ବୋହୂ ହିସାବରେ ତୁମ ପାଦ ପଡ଼ିବ, ସେଇଦିନ ମୋ ପାଦ ଏ ଘରୁ ବାହାରିଯିବ। ମୋ ଭଲ ପାଇବା ମୋତେ ମିଳିଲାନି, ଏଇ ଦୁଃଖ ତ ଜୀବନ ସାରା ଯିବନି। ହେଲେ ମୋ ଭାଇକୁ ଜଣେ ଭଲ ସ୍ତ୍ରୀ ମିଳିଗଲା, ଏ ଖୁସି ମୋ ଦୁଃଖ ଠାରୁ ବହୁତ ଅଧିକ।
ହେ ଭଗବାନ, ଏ ଘରେ ମୋ ପୁଅ ସାଥିରେ ଇଏ କ'ଣ ହେଉଛି? ଏତେ ଅନ୍ୟାୟ! ମୁଁ ଭାବିଥିଲି ଇଏ ବଡ଼ ଘରେ ରହିଲେ ତାକୁ ଦୁନିଆର ସବୁ ସୁଖ ଶାନ୍ତି ମିଳିବ, ହେଲେ ସିଏ ତ ନିଜେ ଏ ଘର ଛାଡ଼ି ଯିବାକୁ ବସିଛି। ହେଲେ ଏସବୁ ମୋ ପାଇଁ ଭଲ। ମୋ ପୁଅ ଯଦି ଏଠୁ ଯାଏ, ତାହେଲେ ମୁଁ ତାକୁ ମୋ ଘରକୁ ନେଇଯିବି, ତାକୁ ସବୁ ସତ କହିଦେବି। ମା ନଥିବାର ଦୁଃଖ ତାର ଆଉ ରହିବନି।
ବର ପହଞ୍ଚିବା ଆଗରୁ ମୋ ହାତକୁ ପଇସା ଆସିଯିବା ଦରକାର, ନହେଲେ ବର ଫେରି ଆସିବ।
ହେ ମା ଲକ୍ଷ୍ମୀ, ମୁଁ କ'ଣ କରିବି ମା? ମା, ମୁଁ ମୋ ଝିଅମାନଙ୍କ ପାଇଁ ସାରା ଦୁନିଆ ସହିତ ଲଢ଼ିବାକୁ ବାହାରିଥିଲି, ହେଲେ ଆଜି ସେଇ ଦୁନିଆ ଆଜି ମୋତେ ତା ପାଦ ତଳେ ପକେଇ ଦେଇଛି ମା। ମୋ ଜିଦ୍ ଆଜି ମୋ ଅସହାୟତା ପାଲଟି ଯାଇଛି ମା। ମୋତେ କିଛି ବୁଦ୍ଧି ବାଟ ଦିଶୁନି, ମୁଁ କ'ଣ କରିବି କିଛି ଜାଣିପାରୁନି ମା। କିଛି ତ ରାସ୍ତା ଦେଖ ମା, କିଛି ତ ରାସ୍ତା ଦେଖ।
ତତେ ଖାଲି ତୋ ଘରର କାଗଜପତ୍ର ଧରି ଯିବାକୁ ହବ, ଆଉ ତୋ ଘରର ଦାମ ଯେତିକି ହବ ତତେ ସେଇ ହିସାବରେ ଋଣ ମିଳିଯିବ। ବ୍ୟାଙ୍କଠୁ ବି କମ୍ ସୁଧ ଦେବାକୁ ପଡ଼ିବ ତତେ। ତତେ ଖାଲି ଠିକ୍ ସମୟରେ କିସ୍ତିଟା ସୁଝି ଦେବାକୁ ପଡ଼ିବ। ଆରେ ମିତା, ତୁ ଏତେ ରାତିରେ ମୋତେ କାହିଁ ଫୋନ୍ କରୁଛୁ? ଆରେ କ'ଣ ହେଇଛି ତ କହ, ତୁ ଏମିତି ଧଇଁ ସଇଁ କାହିଁ ହଉଛୁ?
ମୁଁ କ'ଣ କହୁଥିଲି କି ତୁ ଯୋଉ ସେଇ ଲୋନ୍ କଥା କହୁନଥିଲୁ, ସେ ଲୋକକୁ କାଲି ଆମ ଘରକୁ ଡାକୁନୁ।
ତୁ ତାହେଲେ ଋଣ ନେବାକୁ ରାଜି ତ?
ହଁ ରାଜି, କିନ୍ତୁ ଆଗ ଯଦି ରେଟ୍ ପୋଷେଇବ ତାହେଲେ ଯାଇକି ଲୋନ୍ ନେବି।
ହଁ, ସେ କଥା ବି ଠିକ୍। ହଉ, ତୁ ଚିନ୍ତା କରନା, ତୁ ଗୋଟେ କାମ କର, ତୁ ଖାଲି କାଗଜପତ୍ର ରେଡି କରି ରଖ, ତତେ ଖାଲି ଗୋଟେ ଦସ୍ତଖତ କରିବାକୁ ପଡ଼ିବ।
ହଁ ଠିକ୍ ଅଛି, ଠିକ୍ ଅଛି। ଶୁଣ, ମୁଁ ଫୋନ୍ କଲେ ଯାଇ ତୁ ସେ ଲୋକକୁ ନେଇ ଆସିବୁ, ହେଲା? ହଁ ରଖୁଛି।
ମିତା ମହାନ୍ତି, ଏବେ ତୁ ଜାଣିବୁ ଦରିଦ୍ର ହବା କାହାକୁ କହନ୍ତି। ଯେତେବେଳେ ତୋ ମୁଣ୍ଡ ଉପରୁ ଛାତ ଚାଲିଯିବ ସେତେବେଳେ।
ଆରେ ହେ, ତମ ତିନି ଜଣଙ୍କର ଏପର୍ଯ୍ୟନ୍ତ କାମ ସରୁନି?
ଆଜି ଜଲ୍ଦି ବଳନ୍ତରାୟ ବଙ୍ଗଳାରେ ପହଞ୍ଚିବାକୁ ହବ। ଚାଲ ଚାଲ, ଜଲ୍ଦି ବାହାର।
ମା, ଏତେ ଜଲ୍ଦି କାହିଁକି ଯିବା?
ଆରେ ଜଲ୍ଦି ପହଞ୍ଚିଲେ ଶୁଭ ଅନୁକୂଳ ଜିନିଷ କ'ଣ ଯିବ କ'ଣ ନାହିଁ ସେସବୁ ବୁଝିବାକୁ ହବ ନା, ସେଥିପାଇଁ। ଚାଲ ଚାଲ ରିୟା।
ମା, ତମେ ବି ଆମ ସାଙ୍ଗରେ ଚାଲ।
ହଁ ବାବା, ମୁଁ ବି ତମମାନଙ୍କ ପଛେ ପଛେ ଯାଇ ପହଞ୍ଚିଯିବି।
ହେଲେ ମା,
କହିଲି ନା ମାମା, ମୁଁ ଯାଇକି ପହଞ୍ଚିବି ତମ ପଛେ ପଛେ, ବ୍ୟସ୍ତ କାହିଁ ହଉଛ? ଦିଅ ପ୍ରିୟା, ଚାଲ ଚାଲ ଚାଲ, ଜଲ୍ଦି ଯାଅ, ସେଠି ପହଞ୍ଚିଯାଅ। ହଁ, ସେମାନେ ଅପେକ୍ଷା କରିଥିବେ। ରିୟା, ତୋର କେବେ ବି ସରିବନି, ସବୁବେଳେ ମିରର ଆଗ ଠିଆ ହେଲା। ଚାଲ ଚାଲ। ହଁ, ମୁଁ ଯାଇ ପହଞ୍ଚିବି, ବାଏ ବାଏ। ସୁନା ମ୍ୟାଡ଼ାମ, ହ୍ୟାଲୋ।
ଆରେ ମିତା, ତୁ କୋଉଠି ରହିଗଲୁ? ଗହଣା ଆଉ ଶାଢ଼ୀ ଦୋକାନୀ ଆସି ଏବେ ପହଞ୍ଚିଯିବେ। ତୁ ଜଲ୍ଦି ଆସି ପହଞ୍ଚ, ନହେଲେ ଆମେ ସବୁ ଏଠି ସିଲେକ୍ଟ କରିଦେବୁ।
ଆଜ୍ଞା ମ୍ୟାଡ଼ାମ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆଚ୍ଛା, ତୁ ପଇସା ଯୋଗାଡ଼ କରିଦେଇଛୁ ନା? ନହେଲେ ଏଠି ଆସିକି ବନ୍ଧୁବାନ୍ଧବଙ୍କ ଆଗରେ ବେଜିତ ହବୁ।
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ଆଜି ଯାଇ ଆପଣଙ୍କୁ ଟଙ୍କା ଦେବି, ମୁଁ ବ୍ୟବସ୍ଥା କରିସାରିଛି।
ହଉ, ଜଲ୍ଦି ଆସି ପହଞ୍ଚିବୁ, ହେଲା?
ଆଜ୍ଞା ମ୍ୟାମ୍, ରଖୁଛି। ହ୍ୟାଲୋ ମିନୁ, ତୁ ଏବେ ସେ ଲୋକକୁ ନେଇ ଆମ ଘରକୁ ଆସିଯା। ହଁ, ଏବେ ଆସି ପହଞ୍ଚ ଏବେ। ଆସନ୍ତୁ, ବସନ୍ତୁ।
ମିତା, ଇଏ ରାୟବାବୁ।
ଆଜ୍ଞା, ନମସ୍କାର।
ରାୟବାବୁ, ଇଏ ହେଉଛି ମିତା। ମୁଁ ୟାଙ୍କରି ଘର ନେବା ବିଷୟରେ କହୁଥିଲି।
ଏଇ ଘର ମିନୁ, ବାଥରୁମ୍ ୟାଠୁ ଆହୁରି ବଡ଼ ଆଉ ଭଲ।
କ'ଣ କହୁଛନ୍ତି ଆପଣ? ମୁଁ ଆଉ ମୋ ଝିଅମାନେ ଗତ 24-25 ବର୍ଷ ଧରି ଏଇ ଘରେ ହିଁ ରହୁଛୁ।
ମିତା ମ୍ୟାଡ଼ାମ, ଏ ଘରର ମୂଲ୍ୟ କେତେ ବା ହେବ? ମୁଁ ଯାହା ଏ ଜାଗାର ଦାମ ଲଗେଇବି। ସମୁଦାୟ ମିଶିଲେ 23 ଲକ୍ଷ ହେଉଛି।
23 ଲକ୍ଷ? ହେଲେ ଏତିକି ଟଙ୍କାରେ ତ ମୋର କାମ ହେଇପାରିବନି, ମୋର ଆହୁରି ଟଙ୍କା ଦରକାର।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ତ ଆପଣଙ୍କୁ ଅଧିକା ଦେଉଛି। ଘର ଆଉ ଜାଗା ମିଶି 18 ଲକ୍ଷ ହେଉଛି। ମୁଁ ତ ଆପଣଙ୍କୁ 5 ଲକ୍ଷ ଅଧିକା ଦେଉଛି। ହଉ, ୟାଠୁ ଯଦି ଅଧିକା କିଏ ଦେବ, ମୁଁ ବି ସେତିକି ଦେବି। ଚିନ୍ତା କରି କହିବେ।
ଆରେ ମିତା, ତୁ ତାଙ୍କୁ କାହିଁ ଛାଡ଼ି ଦେଉଛୁ? ହଁ, ତୁ କେବେ କହିବୁ ସିଏ ସେଇ ଟାଇମ୍ରେ ମିଳିବେ କି ନାହିଁ କିଏ ଜାଣିଲା କହିଲୁ? ତା ଛଡ଼ା ତତେ ପୁଣି ଆଜି ତୋ ସମୁଦି ଘରକୁ ଅନୁକୂଳ ଜିନିଷ ନେଇକି ଯିବାକୁ ପଡ଼ିବ। ମିତା, ସୁଯୋଗ ଆଉ ଥରେ ତତେ ନ ମିଳିଲେ ତୁ ଝିଅ ବାହାଘର ଏତେ ବଡ଼ ଘରେ କେମିତି କରିବୁ? ହଁ।
ରାୟ ବାବୁ।
ଅଛି।
ପକ୍କା ତ? ନହେଲେ ଥରେ ମୁଁ ଦସ୍ତଖତ କରିସାରିଲା ପରେ ଆଉ ଫେରେଇ ପାରିବିନି।
ଆସନ୍ତୁ, ବସନ୍ତୁ।
ବାସ୍, ଏ କାଗଜରେ ଦସ୍ତଖତ କରିଦିଅନ୍ତୁ।
ଦସ୍ତଖତ କରିଦେ ମିତା, ତୋ ଜୀବନର ସବୁଠୁ ଖରାପ ସମୟର ନିମନ୍ତ୍ରଣ ପତ୍ରରେ ଦସ୍ତଖତ କରିଦେ।
ରାଜଯୋଗ, ରାଜଯୋଗ, ରାଜଯୋଗ।